ଏଇ ଯୋଉ ଟାଇଲ୍ ଦେଖୁଛନ୍ତି, ଏଇଟା ସବୁ ଆମେ ରଖିଛୁ ଉଡ୍ ଟାଇପ୍ର। ତଳୁ ଏଇ ଟାଇଲ୍ରୁ ଏତିକି ଏତିକି ଉଠିବ। ଛୋଟ ପିଲାରୁ ବଡ଼ ପିଲା ହେଇଗଲେଣି, ଏବେ କଲେଜ ଯାଉଛନ୍ତି। ମ୍ୟାରେଜ କେବେ ହଉଛି ଭାଇ? ମ୍ୟାରେଜ କେବେ ହଉଛି? Hey everyone, welcome to my new super fresh vlog କୁ। ସକାଳ ବର୍ତ୍ତମାନ ଟାଇମିଂ ହେଉଛି 9ଟା। 8ଟା ବେଳେ, 8ଟା 8:30 ବେଳେ ଉଠିଲି, ବର୍ତ୍ତମାନ 9ଟା ହେଲାଣି। ଭାବିଥିଲି 8:30 ସୁଦ୍ଧା ବ୍ଲଗ୍ ଷ୍ଟାର୍ଟ କରିଦେବି, ନହେଲେ ଲେଟ୍ ହେଇଯିବ, କାହିଁକିନା ଘର କାମ ଚାଲିଛି। ତ ତା ଭିତରେ ସବୁ କାମ ଦାମ ସାରିକି 9ଟା ହେଇଗଲାଣି। ତ ଆଜିର ଯୋଉ ବ୍ଲଗ୍ ଆପଣମାନେ ଦେଖିବେ ବା ଆଜି ଯୋଉ ବ୍ଲଗ୍ଟା ଆପଣମାନେ ୱାଚ୍ କରିବେ, ଏ ବ୍ଲଗ୍ଟା ହେଉଛି ଘର କାମ କେତେ ବାଟ ଚାଲିଛି। କାହିଁକିନା ପ୍ରିଭିୟସ୍ ଟାଇମ୍ ବୋଧ ହୁଏ ମୁଁ କେତେ ଦିନ ହେଇଗଲାଣି, ଲାଷ୍ଟ ଟାଇମ୍ କେବେ 2-4 ମାସ ତଳେ ଗୋଟେ ବ୍ଲଗ୍ ପକେଇଥିଲି, ଘର କାମ ଚାଲୁଛି, ଯେତେବେଳେ ଆମର ଛାତ ପଡୁଥିଲା। ତ ଆଜି ମୁଁ ପୁରା ରୁମ୍ ଟୁର୍ ତ କହିବିନି, ଯେ କାମ ଯାହା ବି ଚାଲିଛି ପୁରା ସେଟା ଦେଖେଇବି। ଯେତେବେଳେ ରୁମ୍ ଟୁର୍ କରେଇବି, ସେଟା ଅଲଗା ଗୋଟେ ଭିଡ଼ିଓ ରଖିବା, ଯେତେବେଳେ କାମ ସବୁ ସରିଯାଏ। କିନ୍ତୁ ତା ପୂର୍ବରୁ ଦେଖେଇଦେବି ଯେ କ'ଣ କ'ଣ ସବୁ କାମ ଚାଲିଛି, କ'ଣ କ'ଣ ନାହିଁ। ତ ଚାଲନ୍ତୁ, ଏ ବ୍ଲଗ୍ ଟିକେ ଆରମ୍ଭ କରିବା। Let's start this vlog. କାଟିଦେବି କ'ଣ? ମୁଁ ଯୋଉ ସୁଟ୍ କରୁଛି, ତମେ ଯୋଉ ମାଙ୍କଡ଼ ଭଳି ଆସି କୁଣ୍ଡେଇ ହଉଛ, ତମର କ'ଣ ମାନେ?
ମୁଁ ଜାଣିଛି ନା ରେ।
ମୁଁ ଜାଣିପାରୁନୁ କିଛି। ସୁଟିଂଟା ଚାଲିଛି, ଆସି କୁଣ୍ଡେଇ ହେଇକି ଠିଆ ହେଇକି ରହିଛି। ତ ଏବେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଅପା ଆଉ ଛୁଆ ସାନ ବୋଉ। ଏଇଠି ସକାଳୁ ସକାଳୁ ଇଏ କ'ଣ ହବ ସାନ ବୋଉ? ଘୁଗୁନି। ହଉ, କରିଦିଅ ଟିକେ ରୁଟି ଘୁଗୁନି ଟିକେ ଖାଇଦେବା। ଆଣ୍ଡ ଏବେ ରୋଷେଇ ଘର ଆଗରୁ ପ୍ରିଭିୟସ୍ ଟାଇମ୍ ଯାହା ବି ଦେଖେଇଥିଲି, କଲର୍ ହେଇନଥିଲା, ବସ୍ ଏମିତି ଥିଲା। ବଟ୍ ଏବେ ପୁଟି କାମ ହେଇକିନା ଘରର କଲର୍ ଏଇଟା ହେଇଯାଇଛି। ଖାଲି ରୋଷେଇ ଘରଟା ହିଁ କଲର୍ ମାନେ ପ୍ରପର୍ ହେଇଛି, ନହେଲେ ଆଉ କେଉଁ ଘର ଏତେ କଲର୍ ହେଇନି। ଦେଖନ୍ତୁ, ଏ ରୋଷେଇ ଘରଟା କେତେ ବଢ଼ିଆ ଲାଗୁଛି ଆଫ୍ଟର କଲର୍। ଆଣ୍ଡ ଆମର ପିଲାମାନେ ତ ପୁରା ବଢ଼ିଆ ସେ ପୁରା ପରିଷ୍କାର ପରିଷ୍କାର କରି ଘର ରଖୁଛନ୍ତି। ଏବେ ଯିବା ଭିତରକୁ। ତୋର କ'ଣ କିଛି ଅସୁବିଧା ହେଇଛି କି? କୁଣ୍ଡେଇ ହେଉଛି ତ ପିଠିଟା?
ହଁ, ମୋ ପିଠି କୁଣ୍ଡେଇ ହଉଛି।
ଓହୋ, ଆଠୁ ଯିବା ଉପରକୁ ଚାଲ। ଏପଟେ ଦେଖନ୍ତୁ ଆଜ୍ଞା, କିଏ ରେଡି ହଉଛନ୍ତି। ଇଏ ଆଜ୍ଞା ଛୋଟ ପିଲାରୁ ବଡ଼ ପିଲା ହେଇଗଲେଣି, ଏବେ କଲେଜ ଯାଉଛନ୍ତି। ତୁ କୋଉ କଲେଜ ଯାଉଛୁ? ତିହିଡି କଲେଜ ଯାଉଛି ଆଜ୍ଞା। ବର୍ଷା ଏଠି ହଉଛି ଗାଁରେ, କିନ୍ତୁ ଆମ ଇଟିଲିର କଲେଜ ବନ୍ଦ ନାହିଁ। ଟୋଟାଲ କଲେଜ ଫାଷ୍ଟ ଇୟର ପଢୁଛି। ତିହିଡି କଲେଜକୁ ଯାଇକି ସାଇକେଲ ମାରି ମାରି ଯାଉଛି। ଯାଉଛୁ କି ସାଇକେଲଟି? ଆଉ ଯଦି ବର୍ଷା ହଉଛି?
ଯାଉଛି, ଗାଡ଼ିରେ ଯାଉଛି।
କୋଉ ବାଟେ ଯାଉଛୁ ଲୋ?
ବସ୍ ଟେମ୍ପୁର।
ଟେମ୍ପୁରେ ଯାଉଛି, ଅଟୋରେ ଯାଉଛି, ଟେମ୍ପୁରେ ଯାଉଛି। ତାର ଏବେ ସିଏ ରେଡି ହେଇକି ଯାଉଛି। ଖାଇଛୁ? ତାର କଲେଜକୁ, ଆମ ଗାଁ ପାଖରେ ଯୋଉ କଲେଜ ଅଛି, ସେଠିକି ଯାଉଛି ପଢିବା ପାଇଁ। ଟୁଟୁ, କୁଆଡ଼େ ଗଲୁ? ଚାଲ ଆ ଆସେ। ଏ ଭଗବାନ! ତ ଗାଇସ୍, ଘର କାମ ଏବେ କେତେ ଚାଲିଛି ଆଉ କ'ଣ କ'ଣ ହଉଛି, ମୁଁ ଏବେ ଆପଣମାନଙ୍କୁ କହିଦଉଛି। ଯେ କହୁଥିଲେ ଯେ ସମସ୍ତେ ଘର କାମ କେତେ ବାଟ ଗଲାଣି। ତ ଏବେ ଫିଲହାଲ ଦେଖନ୍ତୁ, ଘରର ଚାରିପଟେ ପୁଟି ମରା ହେଇଯାଇଛି କଲର ହବା ପାଇଁ। ଯାହା ବି ମାନେ ଥିଲା ପ୍ଲାଷ୍ଟର ହେଇକି କଲର ସବୁ ହେଇଯାଇଛି। ପୁରା ଘରଟା ଚାରିପଟେ ଏମିତି ଝରକା ଅଛି, ତା ସହିତ ପୁଟି ହେଇଯାଇଛି। ଯେହେତୁ ପୁଟି ହେଲା ପରେ ଟାଇଲ୍ ପଡ଼ିବାର ଅଛି, କାହିଁକିନା ଯଦି ତା ଉପରେ ଯୋଉ ଟାଇଲ୍ ହେଇଥାନ୍ତା, ତାପରେ ପୁଟି ପଡ଼ିଥାନ୍ତା, ତାହେଲେ ଅସୁବିଧା ହେଇଥାନ୍ତା। ତ ସେଥିପାଇଁ ଆଗେ ପୁଟି ଦିଆଗଲା, ତାପରେ କଲର ଦିଆହବ। କିନ୍ତୁ ତା ପୂର୍ବରୁ ଆମର ଇଏ ଇଲେକ୍ଟ୍ରିକ୍ କାମ ବି ସରିଲାଣି। ଯୋଉ ତାର ୱାରିଂ ଫାରିଂ ଯୋଉ ହବା କଥା, ଦେଖନ୍ତୁ, ଯାହା ବି ତାର ଫାର ଯୋଉ ସବୁ ପଡ଼ିବା କଥା, ଭିତରେ ଭିତରେ ପଶିକି ସବୁ ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଏଇଟା ସବୁ ଏବେ ଟାଇଲ୍ ପକା କାମ ଚାଲିଛି। ତ ସେଥିପାଇଁ ସବୁ ଟାଇଲ୍ ଆମର ପଳେଇ ଆସିଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯେତିକି ଟାଇଲ୍ ଲାଗିବା କଥା ମାନେ ଘର ଭିତରେ ତଳ ଏଇଠି ଯାହା ବି ଟାଇଲ୍ ପଡ଼ିବ, ତା ସହିତ ପାହାଚରେ କ'ଣ ଗୋଟେ ଟ୍ୟାବଲେଟ୍ ତାକୁ କୁହନ୍ତି, ତାକୁ ସବୁ ଆସିଛି। ତା ସହିତ ଘରର ଏଇ ଯୋଉ ଡିଜାଇନ ଗୋଟେ ଦେଖୁଛନ୍ତି, ଦେଖନ୍ତୁ, ଏଇ ଯେତିକି ଯେତିକି ହାଇଟ୍ ଉଠିନି କି ତଳୁ ଏଇ ଟାଇଲ୍ରୁ ଏତିକି ଏତିକି ଉଠିବ। କ'ଣ ଆମର ଟାଇଲ୍ ବି ଲାଗିବ, କାହିଁକିନା ଯେହେତୁ ଯଦି ବି କିଏ ଚେୟାର ଫେୟାର ପକେଇ ବସିଲେ କଲର୍ ନ ଫେଡ୍ କରିବା ପାଇଁ ଟାଇଲ୍ ଗୁଡ଼ା ପଡ଼ିବ। ଏଇଠୁ ଏତିକି ଯାଏଁ ଉଠିବ। ଏଇଟା ପୁରା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆଣ୍ଡ ଏଠି ଦେଖନ୍ତୁ, ଲାଇଟ୍ କେତେ ଏଇଠି ସବୁ ମାନେ ଡିଜାଇନ୍ କରିବା ପାଇଁ ସିଲାଇ ଲଗେଇଛି, ସେତେ ୱାର୍ମ ଲାଇଟ୍ ଲଗେଇଛି। ଇଏ କିନ୍ତୁ ଚୋରଙ୍କ ଭଳିଆ ହେଉଛି, ଦେଖୁନ। ଧରେ ଏବେ ଦେଖିବା ଘର ଭିତରଟା ମାନେ କେମିତି ଦେଖା ହଉଛି। ଆସନ୍ତୁ ଦେଖିବା। ଏଇଟା ହଉଛି କି ୟା ଉପରେ ଚଢି ହବ? ଇଏ ଦେଖନ୍ତୁ, କ୍ୟାମେରା ଟିକେ ଲୋ ଆଙ୍ଗେଲରୁ ନେବି। ଇଏ ଯୋଉ ଘର ଯୋଉ ଆମର ଇଏ ହେଇଥିଲା କ'ଣ କି କଲର ଯୋଉ ହିସାବରେ ହବ, ତ ସେଇ ହିସାବରୁ ଟାଇଲ୍ ଚୁଜ୍ ହେଇଛି। ଏଇ ଯୋଉ ଟାଇଲ୍ ଦେଖୁଛନ୍ତି, ଏଇଟା ସବୁ ଆମେ ରଖିଛୁ ଉଡ୍ ଟାଇପ୍ର। ଯେହେତୁ ମତଲବ ଘର ଗ୍ରେ କଲର ଟାଇପ୍ର ଆମେ ସିଲେକ୍ଟ କରୁଛୁ, ଲାଇଟ୍ ଆଣ୍ଡ ଡାର୍କ ଗ୍ରେ ବି ଅଛି, ତ that କି ସେଇ ହିସାବରେ ମୁଁ ଉଡ୍ କଲର ଚୁଜ୍ କରିଥିଲି। ତ ଟାଇଲ୍ ବି ସେଇ ହିସାବରେ ପଡ଼ିଛି। ଆ ଭିତରକୁ ଯିବା, ଦେଖେଇଦେବା କୋଉଠି କ'ଣ ପଡୁଛି। ଦେଖିପାରୁଥିବେ, ଟାଇଲ୍ ମାନେ ପୁରା ଉଡ୍ ଟାଇପ୍ର। ଯେତେବେଳେ ଇଏ ପରିଷ୍କାର ହେଇନି, ଯେହେତୁ ଏବେ ନୂଆ ନୂଆ କାମ ଚାଲିଛି, ତ ସେଥିପାଇଁ ଏମିତି ଲାଗୁଛି। ତ ଏଇଟା ଆଜି ବୋଧେ କମ୍ପ୍ଲିଟ୍ ହେଇଯିବ। ଏଗୁଡ଼ାକ ହେଇଗଲାଣି, ଅଲମୋଷ୍ଟ ଡନ୍ ହେଇଗଲାଣି। ଏଇଟା ଆଜି ହେଇଯିବ ନା ସବୁ? କେତେ ମାନେ ଏଇଟା ଆଜି କମ୍ପ୍ଲିଟ୍ ହେଲା ପରେ ତାପରେ କୋଉ ରୁମ୍, ସେପଟ ରୁମ୍ ହବ ନା କ'ଣ?
ଚାଲିବ, ତାପରେ ଏପଟ ରୁମ୍, ଆଜି ଦୁଇଟା ରୁମ୍ କମ୍ପ୍ଲିଟ୍ ହେଇଯିବ।
ଦୁଇଟା ତ। ଏଇଟା ଆକ୍ଚୁଆଲି ବହୁତ ଶୀଘ୍ର କାମ କମ୍ପ୍ଲିଟ୍ ହେଉଛି। ଦେଖନ୍ତୁ, ଏପଟ ରୁମ୍ଟା ବି ହେଇଗଲା ପରେ ଯା ଏଇଟା ଦେଖନ୍ତୁ, ଏଇଟା କେତେ 2 ଇଞ୍ଚ ପାଖାପାଖି ଏଇଟା ବଢ଼ୁଛି ଆହୁରି ମତଲବ।
ଉପର ଛାତ ନା, ସେଥିପାଇଁ ଟିକେ ଡାଉନ୍ ଅଛି।
ହଁ, ତ ବହୁତ ଭଲ ମାନେ କରାହେଇଛି। ମୁଁ କାଲି କାମ ଦେଖୁଥିଲି, ବହୁତ ବଢ଼ିଆ ସେ କରିଛନ୍ତି। ଏବେ କାମ କମ୍ପ୍ଲିଟ୍ ହେଇଛି। କାଲି କ'ଣ ହେଇଥିଲା କି ଆମର ଟୁଟୁନ ରୁମ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା କଲର୍ ହେଇନାହିଁ, କଲର୍ ୟା ପରେ ମରାଯିବ, ପୁଟି ଦିଆହେଇଛି। ତାପରେ ଆଉ ଆମର ମିସ୍ତ୍ରୀ ଅଛନ୍ତି କଲର୍ ପାଇଁ। ମୁଁ ସଦା ତୁ ଏପଟକୁ ଆସିବୁ ନା ମୁଁ ସେପଟକୁ ଯିବି? ଯାଇହବନି। ଇଏ ମୋର ହେଉଛି ପିଲାଦିନ ସାଙ୍ଗ। ରହିଥା, ମୁଁ ଯାଉଛି, ରହିଥା। ସେ କ'ଣ ସବୁ କଲର୍ ଏଇଠି ଯାଇହବ ତ? ୟା ଉପରକୁ ଯାଇହବ ତ? ଚାଲ, ରହିଥା। ଏଇଟା କାଲି ଯେହେତୁ ପଡ଼ିଥିଲା ତ ୟା ଉପରକୁ ଯାଇ ହେଉଛି। ତ ଇଏ ହେଉଛି ଆମର ପିଲାଦିନ ସାଙ୍ଗ ନବ, ଯିଏକି ଆମେ ସ୍କୁଲ ଟାଇମ୍ରେ ସାଙ୍ଗରେ ପଢ଼ୁଥିଲୁ। ଯେତେବେଳେ ଆମର କେତେ ପ୍ରଥମରୁ ସପ୍ତମ ଯାଏ। ତାପରେ ସ୍କୁଲ ଚେଞ୍ଜ ହେଲା, ନବ ତାର ଅଲଗା ସ୍କୁଲକୁ ଚେଞ୍ଜ କଲା, ତାପରେ ମୁଁ ଗଲି। ଦେନ୍ ନବ ଯାଇକିନା କେଉଁଠୁ ଆମର ବ୍ୟାଙ୍କ, ସରି, ମୁମ୍ବାଇରୁ ଶିଖି, ମୁମ୍ବାଇ କି ମୁମ୍ବାଇରେ ବୋଧେ କେତେ 18 ବର୍ଷ ନା 8 ବର୍ଷ, ଆଠ ଆଉ 10 କାଟି ଦିଅନ୍ତୁ, 8 ବର୍ଷ ଯାଇକିନା ଶିଖିକିନା କଲର କାମ ଆସିଲା। ତାପରେ ଏବେ ସିଏ ଗାଁରେ ସବୁଠୁ ଭଲ ମିସ୍ତ୍ରୀ। ତ ତାର ସବୁ ଦାୟିତ୍ୱ ରହିଛି ଯେ ଘରର କଲର ଫଲର ସବୁ କ'ଣ କରିବ କ'ଣ କାହିଁ, ସିଏ ତାର ଚଲେଇଛି ତାର, ଆଉ ଫୁଟ ହିସାବରେ ମାପିକି ତାର ଚଲଉଛି। ଆଉ କେତେ ଦିନ ଲାଗିବ ଆମ ଘରର ବାହାର ପଟ କାମ? କେତେ ଦିନ ଲାଗିବ? ର ତୁ, ମୋ କ୍ୟାମେରା ମୋବାଇଲ ପକେଇଦେବି।
ଲାଗିବ।
ଏଁ?
4-5 ଦିନ ଲାଗିବ।
4-5 ଦିନ ଲାଗିବ, ମାନେ ବାହାର ପଟଟା ଖାଲି କାମ କରିବା ପାଇଁ, ତାପରେ ଆଉ ଭିତରଟା?
ଟାଇଲ୍ ପଡ଼ିସାରିଲା ପରେ ହବ ଆଉ।
ଟାଇଲ୍ ପଡ଼ିସାରିଲା ନା। ତ ଆପଣମାନେ ଶୁଣିପାରିଲେ ଯେ ନବ କହିବା କଥା କି ବାହାର ପଟ ଯେତିକି ଅଛି ସେଟା ସେ ଡିଜାଇନଟା ଯାହା ବି ହେଇଛି ମୁଁ ଏବେ ଦେଖେଇବିନି, ସେଟା ଆ ପରେ ଦେଖେଇବା। କିନ୍ତୁ ଭିତର ପଟ 4-5 ଦିନ ବାହାର ପଟ ଲାଗିବ, ଭିତର ପଟଟା କେତେ ଦିନ? ସେଇ 5 ଦିନ। ସେ ତ ଭିତରଟା 5 ଦିନ ତ 5 ଦିନ ହେଇଯିବ। ଯେତେବେଳେ ଏଇଟା ପୁରା କମ୍ପ୍ଲିଟ୍ ହେବ ସେତେବେଳେ ମୁଁ ଆପଣଙ୍କୁ ବଢ଼ିଆ ସେ ଶୋ କରିପାରିବି, ବଟ୍ ତା ପୂର୍ବରୁ ଆପଣ ଦେଖି ଦେଇଥାନ୍ତେ ଯେ ଘର କାମ କେତେ ଦୂର ଚାଲିଲାଣି। ଆଉ ଏମିତି ସବୁ ଘରେ କ'ଣ ହେଲା ନା ଇଲେକ୍ଟ୍ରିକ୍ କାମ ବି ଆମର ତାର ୱାରିଂ ଗୁଡ଼ା ସରିଲାଣି। ଏପଟେ ଦେଖନ୍ତୁ, ଏଇଟା ଗୋଟେ ୱାସରୁମ୍, ୟା ପାଇଁ ବି ଟାଇଲ୍ ହେଇଛି, କିନ୍ତୁ ୟା ଟାଇଲ୍ଟା ବହୁତ ଅଲଗା ପ୍ରକାର ଡିଜାଇନ୍ ମୁଁ ରଖିଛି। ତଳଟା ହେଉଛି ହ୍ୱାଇଟ୍ କଲର୍ ରହିବ ଏଣ୍ଡ ଏପଟେ ବି ସେ ଗ୍ରେ କଲର୍, ବଟ୍ ୟା ଟାଇଲ୍ର ଡିଜାଇନ୍ ହିଁ କିଛି ଅଲଗା ରଖିଛି ମୁଁ, କାହିଁକିନା ୱାସରୁମ୍ ଯେତେବେଳେ ହେଇଯିବ କମ୍ପ୍ଲିଟ୍ ସେତେବେଳେ ଦେଖିବେ। ଏଇଟା ଆଉ କେତେ 3-4 ଦିନ ଖଣ୍ଡେ ଲାଗିବ ବହୁତ, ଟାଇଲ୍ କାମ କମ୍ପ୍ଲିଟ୍ ହେଇଯିବ। ତାପରେ ଯେତେବେଳେ ଫୁଲ୍ ଘର ଯେତେବେଳେ ସରିଯିବ ମୁଁ ଦେଖେଇବି। ତ ଅଲମୋଷ୍ଟ ବହୁତ ସ୍ପିଡ଼ରେ ଆମର କାମ ଚାଲିଛି। ଦୁର୍ଗା ପୂଜା ପୂର୍ବରୁ ପରେ ପୂର୍ବରୁ ପୂର୍ବ ତାପରେ ବି ପରେ ହେବନି ବୋଧେ ମୋଷ୍ଟଲି, କିନ୍ତୁ ଆମେ ଦୁର୍ଗା ପୂଜାରେ ସାରିଦେବା ପାଇଁ ଚାଲିଛି କଥା। ଏଇଟା ହେଉଛି ମୋ ରୁମ୍। ଏଇ ରୁମ୍ଟା ବି ବୋଧ ହୁଏ ଆଜି କାମ ହେଇପାରେ କି ନାହିଁ। ଏଇଟା ଆଜି କାମ ହେବ କି ଏଇ ରୁମ୍ଟା? ନା ଏଇଠି ମସଲା ମସଲି ଗୋଳା ହେବ? ମସଲା ମସଲି ଗୋଳା ହେବ ବୋଧେ। ଏଇଟା କାମ ହେବ ତାହେଲେ ଆଜି ଏଇ ରୁମ୍ରେ ବୋଧେ ଟାଇଲ୍ ପଡ଼ିବ। ତ ହଁ, ମୁଁ ଯେଉଁ ଟାଇଲ୍ କଥା କହୁଛି, ଦେଖନ୍ତୁ, ଦୁଇ ପ୍ରକାର ମାନେ ଟାଇଲ୍ ପଡ଼ୁଛି। ଗୋଟେ ହେଉଛି ରୁମ୍ ଭିତରେ ଗୋଟେ ଟାଇଲ୍ ପଡ଼ୁଥିବ ଆଣ୍ଡ ବାହାର ପଟେ ଗୋଟେ ଟାଇଲ୍ ପଡ଼ୁଛି। ମାନେ ୟାର କଲର୍ଟା ଅଲଗା ରହିବ ଆଉ ଏଇ ରୁମ୍ର କଲର୍ଟା ଅଲଗା ରହିବ, ଆଣ୍ଡ ଏଇ ଯେଉଁ ସରି ଟାଇଲ୍ର କଲର୍ଟା ଅଲଗା ରହିବ। ସବୁ ରୁମ୍ର ଗୋଟେ ପ୍ରକାର ଟାଇଲ୍ ରହିବ। ଯାହା ବି ଆମର ଡାଇନିଂ ହେଇଗଲା, ସେପଟେ କିଚେନ୍ ତ ତଳେ ରହିଗଲା, ଏଗୁଡ଼ାକ ସବୁ ଅଲଗା ଅଲଗା ରହିବ। ତା ସହିତ ଆଉ କ'ଣ ୟାର ଇଏ ଯେଉଁ ଭଳିଆ ରହିଛି ଆମର ପାଞ୍ଚଟା ଯେଉଁ ଟ୍ୟାବଲେଟ୍ ପକେଇଛନ୍ତି, ସେଇଗୁଡ଼ାକ ସବୁ କ'ଣ ଉପରକୁ ଆମର ଯିବ। ଏଇଠି ବି ସବୁ ସେମ୍ ଟାଇପ୍ର ଲାଗିବ। ଆଣ୍ଡ ଘର କଲର୍ଟା ଏମିତି ହେବ। ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ କଲର୍ ଲାଗିଛି ସ୍ଫଟିକଟା, ସରି ସ୍ଫଟିକ କହୁଛି, ଏଇ ଯେଉଁ ଛାତ ଘରଟା ହ୍ୱାଇଟ୍ କଲର୍ ଲାଗିଛି, ତା ଉପରେ ଗୋଟେ କଲର୍ ଲାଗିଛି, ଦେଖୁଛନ୍ତି ଗ୍ରେ କଲର୍ଟା। ଏଣ୍ଡ ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି। ହେଲା, ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ତ ଇଏ ହେଉଛି ଆମର ଛାତ, ଆପଣମାନେ ଦେଖିପାରୁଥିବେ। ଲାଷ୍ଟ ଟାଇମ୍ ଯାହା ବି ଦେଖେଇଥିଲି ଏଗୁଡ଼ା ସବୁ କିଛି ହେଇନଥିଲା, ଜଷ୍ଟ ଟିକେ ଟିକେ ଲାଗିଥିଲା। ଇଏ ଓଭରାଲି ଏମିତି ପୁରା ଦେଖାଯାଉଛି। ଆଉ ଏପଟ ସାଇଡ଼୍ ଯେଉଁ ଘୋଡ଼ା ଘୋଡ଼ି ସବୁ ହେଇଛି, ଯେହେତୁ ବର୍ଷା ସିଜନଟା ଅଛି, କଲର୍ ଫଲର୍ ହେଉଛି, ସେଥିପାଇଁ ଏଇଟା ସବୁ ଘୋଡ଼ା ହେଇଛି। ଆଣ୍ଡ ଏଇଗୁଡ଼ା ୟା ଡିଜାଇନ୍ ପ୍ରପର୍ ମୁଁ ଦେଖେଇବିନି ଏବେ, ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ସେତେବେଳେ ମୁଁ ଦେଖେଇବି। ଏଇଠିକି ଆସନ୍ତୁ। ଘର କାମ ଏତିକି ଚାଲିଛି। ଏବେ ମୁଁ କହୁଛି ଆପଣମାନଙ୍କୁ, ପ୍ରିଭିୟସ୍ ମାନେ ଗୋଟେ ଦିନ ଆଗରୁ ମୁଁ ଗୋଟେ ଷ୍ଟୋରିଟେ ପକେଇଥିଲି। ତ ତା ଦେହରେ ପକେଇଥିଲି ଆସ୍କ ମି ସମ୍ କ୍ୱେଶ୍ଚନ୍। ସେଥିରେ ବୋଧ ହୁଏ ଷ୍ଟୋରିର ଭ୍ୟୁ ଥିଲା କେତେ 12,000 ପାଖାପାଖି। ତା ଦେହରୁ 4ରୁ 5 ହଜାର କମେଣ୍ଟ ଆସିଥିଲା ଯେ କ୍ୱେଶ୍ଚନ୍ ଆସିଥିଲା। କ୍ୱେଶ୍ଚନ୍ ଆସିଥିଲା 5,000 ବୋଧେ 4,000 ପାଖାପାଖି ଖାଲି କ୍ୱେଶ୍ଚନ୍ ଆସିଛି, ତମର ମ୍ୟାରେଜ୍ କେବେ ହେଉଛି ଭାଇ, ମ୍ୟାରେଜ୍ କେବେ ହେଉଛି? ମତଲବ ଲିଟରାଲି ମୁଁ ଏବେ ଭାବୁଛି, ମାନେ ମୁଁ ମ୍ୟାରେଜ୍ ନ କଲେ ବି ଏମାନେ କହୁଛନ୍ତି ଯେ ଆପଣମାନେ କହୁଛନ୍ତି, ଏମାନେ କହୁଛି ଆପଣମାନେ କହୁଛନ୍ତି ମ୍ୟାରେଜ୍ କରିଯା, ମ୍ୟାରେଜ୍ କରିଯା, ବହୁତ ଦିନ ଲାଗିଲାଣି, ବହୁତ ଦିନ ହେଲାଣି। 90% କମେଣ୍ଟ ମ୍ୟାରେଜ୍ ଉପରେ ଆସିଛି। ମତଲବ ପୁରା ଭରି ଯାଇଛି ମୋର ସେ କମେଣ୍ଟ ସେକ୍ସନଟା। ମୁଁ ସ୍କ୍ରିନସଟ୍ ନେଇଯିବି ବୋଧ ହୁଏ, ମୁଁ ଅଧା ସ୍କ୍ରିନସଟ୍ ଆଉ ନେଇପାରିଲିନି। ମୁଁ କହିଲି ସୋ ଯାହା ବି ହେଲା ଆପଣମାନଙ୍କୁ ଦେଖେଇଛନ୍ତି କିଏ କିଏ କହିଛନ୍ତି, ଆଉ ଏତେ ପଢ଼ିକି ବି କହିହେବନି, ଖାଲି ଯାହା ସ୍କ୍ରିନ୍ରେ ଯାହା ଚାଲୁଥିବ ଆପଣମାନେ ଦେଖିପାରୁଥିବେ। ପ୍ରାୟ 90% ମ୍ୟାରେଜ୍ କେବେ ହେବ, ମୁଁ ଏଇଠି ରିଭିଲ୍ କରୁଛି ମ୍ୟାରେଜ୍ କେବେ ହେବ, ଆଜ୍ ସୁନ୍ ଆଜ୍ ପସିବୁଲ୍, ଯେତେ ଶୀଘ୍ର ହେବ ସେତେ ଭଲ ହେବ, ହେଇପାରିବ। ଦେଖିବା କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଘର ଉପରେ ଡିପେଣ୍ଡ କରୁଛି। ତ ସେଇ କଥାକୁ ସମସ୍ତେ ମେସେଜ୍ ହଉ ଫେସବୁକ୍ ସମସ୍ତେ ସେଥିରେ ପଚାରୁଛନ୍ତି। ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଯେ ତମ ଗାଁ କେଉଁଠି? ଗାଁ ହେଉଛି ଭଦ୍ରକ ତିହିଡ଼ି ମଙ୍ଗଳପୁର ଗାଁ। ତ ଏବେ ମୁଁ ଅଛି ଗାଁରେ, ଏବେ ଅଛି, ହେଇଗଲାଣି 2-3 ଦିନ ପାଖାପାଖି। ତ ଘର କାମ ଯେହେତୁ ଚାଲିଥିଲା, ତ ସେଇଠି ଆସିକିନା କ'ଣ ମାନେ ଟାଇଲ୍ ଚୁଜ୍ କରିବା, କ'ଣ ଟାଇଲ୍ ପଡ଼ିବ କ'ଣ ନାହିଁ, ସେ ଗୋଟେ କାମରେ ଆସିକି ମୁଁ 3 ଦିନ ହେଲାଣି ଅଲରେଡ଼ି ବିଜି ଥିଲି। ତାପରେ ଯାଇକି କାଲି ଟାଇଲ୍ ଆସିଗଲା, କାଲି ନୁହେଁ ପହରଦିନ ଟାଇଲ୍ ଆସିଲା, କାଲି କାମ ଆରମ୍ଭ ହେଇଛି।
ଯାହା ଯେତିକି ସେ ଦୁଇଟା ଘର ଯାହା ପଡ଼ିଛି, ତାପରେ ଆମର ଏବେ ସବୁ ଚାଲିଛି। ତ ସେଇ ଭିତରେ ବିଜି ଭିତରେ ମୁଁ ଆଉ ସୁଟ୍ କରିପାରୁନି, ଯେହେତୁ କାମଦାମ ଚାଲିଛି, ଟିକେ ସୁଟ୍ କରିପାରୁନି ବ୍ଲଗ୍। ମୁଁ ବୁଝିପାରୁଛି ଆପଣମାନେ ସବୁବେଳେ ଚାହୁଁଛନ୍ତି ଯେ ବ୍ଲଗ୍ କାହିଁ ଆସୁନି, ବ୍ଲଗ୍ କାହିଁ ଆସୁନି। କିଛି ପର୍ସନାଲ୍ କାମ ବି ମଝିରେ ମଝିରେ ରହିଯାଉଛି, ତ ଏଗୁଡ଼ା ସବୁ ବି ଦେଖିବାକୁ ପଡ଼ୁଛି। ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ଯେ ଘର କାମ କେତେ ବାଟ କ'ଣ ଚାଲିଛି, କ'ଣ ନାହିଁ, ଏସବୁ ଟିକେ ସେୟାର କରିବି। ତ ଆପଣ ଦେଖିଲେ ନିହାତି କମେଣ୍ଟରେ ଜଣାଇବେ ଘର ଆପଣଙ୍କୁ କେମିତି ଲାଗୁଛି। ଫୁଲ୍ ଡିଜାଇନ୍ ଯେତେବେଳେ ଲାଇଟ୍ ସବୁ ଲାଗିଯିବ ନା, ସେତେବେଳେ ଆପଣମାନେ କହିବେ କେତେ ଭଲ ଲାଗୁଛି କି କ'ଣ ଲାଗୁଛି, ସେତେବେଳେ ନିହାତି କମେଣ୍ଟରେ ଜଣାଇବେ। ଏବେ ବି କହିଦେବେ ଯେ ଆପଣମାନଙ୍କୁ କେମିତି ଲାଗୁଛି, ଯଦି ଇମାଜିନ୍ କରିପାରୁଥିବେ। ତ ଆଉ ଗୋଟେ ନର୍ମାଲ୍ ସେମିତି କ୍ୱେଶ୍ଚନ୍ ଥିଲା, କହିଦେଉଛି ଏବେ ମୁଁ କି ଯେ ଭାଇ ନେକ୍ସଟ ସିରିଏଲ୍ କେବେ ଜଏନ୍ କରିବେ, କେବେ ଆସୁଛନ୍ତି ସିରିଏଲ୍କୁ? ମୁଁ ଏବେ କହିଦେଉଛି କି ସିରିଏଲ୍ ଏବେ ଯିବାର ମୋତେ କୌଣସି ଇଣ୍ଟରେଷ୍ଟ ଏବେ ନାହିଁ। ପିଲା ଯେବେ ଇଣ୍ଟରେଷ୍ଟ ହେବ ମୁଁ ସେବେ ଯିବି। ଆଣ୍ଡ ତାପରେ ଆହୁରି କିଛି କ୍ୱେଶ୍ଚନ୍ ଥିଲା କି ଭାଇ ଅନୁଗୁଳ ଆସନ୍ତୁ, ଯାଜପୁର ଆସନ୍ତୁ, ଭଦ୍ରକ ଆସନ୍ତୁ ବି ଲେଖିଛନ୍ତି ପିଲା। ତ ମୁଁ ଅଲରେଡ଼ି ଆମ ଘର ହେଉଛି ଭଦ୍ରକ, ତ ମୁଁ ଭଦ୍ରକରେ ଅଛି। ଆଉ ଅନୁଗୁଳ ଯେତେବେଳେ କାମ ପଡ଼ିବ, ଅନୁଗୁଳ ହଉ, ଯାଜପୁର ହଉ, ଯେଉଁଠି ବି ଯେଉଁଠି ଏରିଆ ଲୋକମାନେ ଆପଣମାନେ ଦେଖୁଛନ୍ତି ବା ଲେଖିଛନ୍ତି, ଯଦି କାମ ପଡ଼ିଲା କିଛି ମୁଁ ନିହାତି ଯିବି ବା ଟ୍ରାଏ କରିବି। ତା ପୂର୍ବରୁ ଗଲା ପୂର୍ବରୁ ମୁଁ ଷ୍ଟୋରି ପକାଇବାକୁ ଚେଷ୍ଟା କରିବି ଯେ ଷ୍ଟୋରି ପକେଇଛି, ହଁ, ଯିଏ ଯେଉଁମାନେ ଦେଖା କରିବାକୁ ଚାହୁଁଛନ୍ତି କେଉଁ ଏରିଆକୁ ମୁଁ ଯାଉଛି, ଯଦି ସେଇ ପାଖାପାଖି ରହୁଛନ୍ତି ତାହେଲେ ଦେଖା କରିପାରିବେ। ଏମିତି ହିଁ କଥା ଥିଲା। ତ ବାସ୍ ଆଜିର ବ୍ଲଗ୍ଟି ଏତିକି। ଘର କାମ ଏବେ ଚାଲିଛି। ମୁଁ ଏବେ ଗଲେ ବି ବୋଧେ ସକାଳ ଟାଇମ୍ରେ ଏଥିପାଇଁ ମୁଁ ରଖିଥିଲି, ଚୁଜ୍ କରିଥିଲି ସୁଟ୍ କରିବା ପାଇଁ। ଗଲେ ତଳେ ମିସ୍ତ୍ରୀ ଆସନ୍ତି, ସେ କ'ଣ ଖିଆପିଆ କରିବେ, କାମଦାମ କ'ଣ ହେବ, ଏସବୁ ଦେଖେଇବି। ତା ସହିତ ପୁରା ଯେତେବେଳେ ଘର ଭ୍ୟୁଟା ମୁଁ ଦେଖିବି ଆପଣଙ୍କୁ, ମତଲବ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ସେତେବେଳେ ମୁଁ ଗୋଟେ ଟୁର୍ କରିବି ବା ଇନଡୋର୍ ହଉ କି ଆଉଟସାଇଡ଼୍ ହଉ କି ଇନସାଇଡ଼୍ ହଉ, ସବୁ ଦେଖେଇବି ଘର। ତ ତା ଭିତରେ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଣ୍ଡ ଘର ଯେଉଁ ଉଡେନ୍ କଲର୍ ଯେଉଁ ପଡ଼ୁଛି ସେଇଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟରେ ଜଣାଇବେ। ତ ସେଥି ପର୍ଯ୍ୟନ୍ତ love you all, take care, tata. ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।